ସୁରେନ୍ଦ୍ରନାଥ ନାୟକଙ୍କ ଦେହାନ୍ତ। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ପରଲୋକ। 93 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। କାକଟପୁରରୁ 7 ଥର ବିଧାୟକ ଥିଲେ ସୁରେନ୍ଦ୍ରନାଥ ନାୟକ। କୃଷି, ରାଜସ୍ୱ ଓ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। 1977ରେ ସୁରେନ୍ଦ୍ର ନାୟକ ବିଧାନସଭା ଉପବାଚସ୍ପତି ଥିଲେ। ଦୀର୍ଘଦିନରୁ ଅସୁସ୍ଥ ଥିଲେ ସୁରେନ୍ଦ୍ରନାଥ। ସୁରେନ୍ଦ୍ରନାଥ ନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଣେ ଲୋକପ୍ରିୟ ନେତା ଓ ଦକ୍ଷ ପ୍ରଶାସକ ଥିଲେ ସୁରେନ୍ଦ୍ରନାଥ ନାୟକ।
ପୂର୍ବତନ ବିଧାୟକ ତଥା ପୂର୍ବତନ ବରିଷ୍ଠ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ତାଙ୍କର ଦୁଃଖଦ ଦେହାନ୍ତ ହେଇଛି ଏବଂ ଆଜି ତାଙ୍କର ମରଶରୀର ଏ ବିଧାନସଭା ପରିସର ଭିତରକୁ ଅଣାଯାଇଛି ଏବଂ ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ସୁରେନ୍ଦ୍ରନାଥ ନାୟକ ସେ 7 ଥର ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ଜଣେ ଚେୟାରମ୍ୟାନ୍ ହିସାବରେ ଆରମ୍ଭ କରିଥିଲେ। 2000ରୁ 2004 ମସିହାରେ ସେ ବିଧାୟକ ହେବା ସହିତ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ବିଧାୟକ ହେବାର ସୁଯୋଗ ମୁଁ ପାଇଥିଲି। ମୁଁ ବି 2000 ମସିହାରେ ଯେତେବେଳେ ବିଧାୟକ ଆସିଲି, ତାଙ୍କ ସହିତ ମିଶିଥିଲି ଏବଂ ଘନିଷ୍ଠ ଭାବରେ ମିଶିଛି। ଆଜି ଓଡ଼ିଶା ଜଣେ ଆଗଧାଡ଼ିର ରାଜନୈତିକ ବ୍ୟକ୍ତିକୁ, ନେତାଙ୍କୁ ଆଜି ହରେଇଛି। ଏହା ନିଶ୍ଚିତ ଭାବରେ ବହୁତ ଅଭାବ ଆଜି ଆସିଛି। ତାହା ଏ ଅଭାବ ଆଗାମୀ ଦିନରେ ଅପୂରଣୀୟ ହୋଇକି ରହିବ। କିନ୍ତୁ ତାଙ୍କର ଯେଉଁ ଗୋଟେ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା, ବହୁତ ସମୟରେ ନିଜେ ସିଏ ସମସ୍ୟା ଥିଲେ ନିଜେ ସେଠି ପହଞ୍ଚି ଯାଉଥିଲେ।
ଛୋଟ ଜୀବନରୁ ମୁଁ ଅନୁଭବ କରିଛି ଜଣେ ରାଜନେତା ହିସାବରେ, ଜଣେ ସଂଘର୍ଷଶୀଳ ରାଜନେତା ହିସାବରେ ପାଖରୁ ତାଙ୍କୁ ଅନୁଭବ କରିଛି, ଶୁଣିଛି। ଦୀର୍ଘ ଦିନ ଧରି ବିଧାନସଭାରେ ପ୍ରାୟ 7 ଥର ବିଧାନସଭାକୁ ନିର୍ବାଚିତ ହେଇଥିଲେ। ବିଭିନ୍ନ ବିଭାଗର ଦାୟିତ୍ୱରେ ମଧ୍ୟ ରହି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ। ଏକ ସମୟରେ ଯୋଜନା ବୋର୍ଡର ଅଧ୍ୟକ୍ଷ, ଉପାଧ୍ୟକ୍ଷ ରୂପେ ମଧ୍ୟ ସେ ଦାୟିତ୍ୱ ନେଇଥିଲେ। ତୃଣମୂଳ ସ୍ତରର ରାଜନୀତି ଏବଂ ସଂଗଠନକୁ କିଭଳି ତିଆରି କରିବା ଏକଥା ଖୁବ୍ ଭଲ ଭାବରେ ଜଣାଥିଲା।
ପରଲୋକରେ ସୁରେନ୍ଦ୍ରନାଥ ନାୟକ ଏବଂ ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ବହୁ ରାଜନେତା ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶଙ୍ଖ ଭବନରେ ବର୍ତ୍ତମାନ ତାଙ୍କ ମୃତ ଶରୀର ରହିଛି ଏବଂ ରାଜନେତାମାନେ ତାଙ୍କ ଶେଷ ଦର୍ଶନ କରି ଅନ୍ତିମ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାଉଛନ୍ତି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଚିନ୍ମୟ, ଲୋକପ୍ରିୟ ଜନନେତା ହିସାବରେ ସବୁଦିନ ମନେ ରହିବେ ସୁରେନ୍ଦ୍ରନାଥ ନାୟକ ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ବର୍ତ୍ତମାନ ରାଜନେତା। ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁରେନ୍ଦ୍ରନାଥ ନାୟକଙ୍କର ବିୟୋଗ ଘଟିଛି ଏବଂ ବିୟୋଗ ପରେ ତାଙ୍କୁ ପ୍ରଥମେ ବିଧାନସଭାକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ଶଙ୍ଖ ଭବନକୁ ଅଣାଯାଇଛି ଏବଂ ସେଠାରେ ଯେଉଁ ବରିଷ୍ଠ ନେତାମାନେ ବିଜେଡ଼ିରେ ରହିଛନ୍ତି ସେମାନେ ସୁରେନ୍ଦ୍ରନାଥ ନାୟକଙ୍କର ଶେଷ ଦର୍ଶନ କରୁଛନ୍ତି। ଅନେକ ଯଦି ଦେଖିବା ବିଜେଡ଼ିର ଅନେକ ବରିଷ୍ଠ ନେତା ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି, କର୍ମୀମାନେ ଆସିକି ଶେଷ ଦର୍ଶନ କରୁଛନ୍ତି। ଦେଖିବା ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ସୁରେନ୍ଦ୍ରନାଥ ନାୟକଙ୍କର ରହିଥିଲା। ବିଜୁ ପଟ୍ଟନାୟକଙ୍କ ଅମଳରୁ ହିଁ ସିଏ ରାଜନୀତିରେ ଆସିଥିଲେ ଏବଂ ସେବେଠାରୁ ହିଁ ରାଜନୀତିରେ ସକ୍ରିୟ ଭୂମିକା ନେଇ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ସେ ଲୋକମାନଙ୍କ ସହିତ ଜଡ଼ିତ ହୋଇଥିଲେ ଏବଂ ଜନନେତା ବୋଲି ମଧ୍ୟ ତାଙ୍କୁ କାକଟପୁରରେ କୁହାଯାଏ। ଯଦି ଆମେ ଦେଖିବା, ପାଖାପାଖି 7 ଥର ସେ ବିଧାୟକ ଭାବରେ ବିଜୟ ଲାଭ କରିଥିଲେ, ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି ବିଭିନ୍ନ ସମୟରେ। ଆଉ ଯଦି ଦେଖିବା, ଉପବାଚସ୍ପତି ମଧ୍ୟ ସେ ରହିଥିଲେ। ଗୃହକୁ ମଧ୍ୟ ଯଦି ଦେଖିବା, ଯେଉଁ ଭଲ ଭାବରେ ଚଳାଇବାର କୌଶଳ ମଧ୍ୟ ତାଙ୍କୁ ଭଲ ଭାବରେ ଜଣାଥିଲା। ଯଦି ଆମେ କହିପାରିବା, ଅନେକ ବରିଷ୍ଠ ନେତା ବର୍ତ୍ତମାନ ବିଜେଡି ଦଳର ଆସିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଆମ ସହିତ କିଛି ବରିଷ୍ଠ ନେତା ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ବିଜେଡି ଦଳ ଏବଂ ରାଜନୀତି ମହଲରେ ଯଦି ଆମେ ଦେଖିବା, ଗୋଟେ ବଡ଼ ବର୍ତ୍ତମାନ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ସୁରେନ୍ଦ୍ରନାଥ ନାୟକଙ୍କ ବିୟୋଗ ପରେ। ଆପଣଙ୍କ ସମ୍ପର୍କ ତାଙ୍କ ସହିତ କେମିତି ଥିଲା? ଶେଷ ଥର କେବେ କଥା ହୋଇଥିଲେ? କ'ଣ ଆପଣଙ୍କ ସହିତ ଆଲୋଚନା ସେ କରିଥିଲେ?
ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ ଜଣେ ବିଶେଷ ଜନପ୍ରିୟ ରାଜନୀତିଜ୍ଞ ଥିଲେ, ନେତା ଥିଲେ। ଅନେକ ବିଭାଗ ମନ୍ତ୍ରୀ ହିସାବରେ 90-95ରେ, ପରବର୍ତ୍ତୀ କାଳରେ ମଧ୍ୟ 2000 ନବୀନଙ୍କ ମନ୍ତ୍ରୀ ବେଳେ, ବିଜୁବାବୁଙ୍କ ମନ୍ତ୍ରୀ ବେଳେ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଥିଲେ। ରାଜସ୍ୱ ହଉ, ରାଜସ୍ୱ ବିଭାଗର ଦାୟିତ୍ୱ ଥିଲାବେଳେ 30ଟି ଜିଲ୍ଲା ହେଇଥିଲା ଏବଂ ପଞ୍ଚାୟତରାଜ ହଉ, ଉପବାଚସ୍ପତି ଭାବେ ମଧ୍ୟ ସେ କାମ କରିଥିଲେ ଜନତା ପାର୍ଟି ଏ ସମୟରେ। କିନ୍ତୁ ଗୋଟିଏ ତାଙ୍କ ଚରିତ୍ରର ଗୋଟେ ବିଶେଷତ୍ୱ ହେଉଛି ଯେ ସିଏ ଉତ୍ସର୍ଗୀକୃତ ମନୋଭାବରେ ସହିତ କାମ କରୁଥିଲେ ଦଳ ପ୍ରତି, ନେତାଙ୍କ ପ୍ରତି, ଏବଂ ସାଧାରଣ ଜୀବନରେ ଯେଉଁ ନୀତି ଆଦର୍ଶ ଜଣେ ରାଜନୀତିକ ହିସାବରେ ରଖିବା ଉଚିତ, ସେ ତାର ଦୃଢ଼ ସମର୍ଥକ ଥିଲେ ଏବଂ କରୁଥିଲେ।
ଆଜ୍ଞା, ଦୀର୍ଘ ଦିନ ଧରି ଯଦି ଆମେ ଦେଖିବା, 7 7 ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଜନନେତା କାକଟପୁରରେ ମଧ୍ୟ କୁହାଯାଏ। ଲୋକଙ୍କ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହେଇକି ଥିଲେ, ଉପବାଚସ୍ପତି ମଧ୍ୟ ଥିଲେ ଗୃହରେ ଆପଣଙ୍କ ସହିତ, କାରଣ ବିଜୁ ବାବୁଙ୍କ ଅମଳରୁ ସେ କାମ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ମୁଁ ସେତେବେଳେ ତ ବିଧାୟକ ହେଇନଥିଲି, କିନ୍ତୁ ଦୂରଦର୍ଶନ ସାମ୍ବାଦିକ ହିସାବରେ ବିଧାନସଭାକୁ ଯାଉଥିଲି। ମୁଁ ଦେଖିଛି, ମୁଁ ତାଙ୍କ ରୁମ୍କୁ ଯାଇଛି, ତାଙ୍କର ଉତ୍ତର ମଧ୍ୟ ମୁଁ ଦେଖିଛି। ମାନେ ଗୃହରେ ତାଙ୍କର ଆଲୋଚନା ବେଳେ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ କନଭିକ୍ସନ୍ ଥିଲା ଯେଉଁ ବିଷୟରେ, ସେ ତା ପ୍ରତି ଅତୁଟ ରହୁଥିଲେ।
ନିଶ୍ଚିତ ରୂପରେ ଯେମିତି ଆମ ସହିତ ଅଶୋକ ଚନ୍ଦ୍ର ପଣ୍ଡା, ଯିଏ ବିଜେଡ଼ିର ନେତା ରହିଥିଲେ ଏବଂ ଆଲୋଚନା କରୁଥିଲେ କି ଆମେ ଯଦି ଦେଖିବା ତେବେ ତାଙ୍କର ରାଜନୈତିକ କ୍ୟାରିୟର ହିସାବରେ 7 7 ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ସେଇ ହିସାବରେ ଯଦି ଆମେ ଦେଖିବା ତେବେ ବିଜୁ ବାବୁଙ୍କ ସହିତ ସେ କାମ କରୁଥିଲେ, ନବୀନ ବାବୁଙ୍କ ସହିତ ମଧ୍ୟ କାମ କରୁଛନ୍ତି। ତାଙ୍କ ସହିତ ଅନେକ ବରିଷ୍ଠ ନେତା ବିଜେଡ଼ିରେ ରହିଥିଲେ, ଯେଉଁମାନେ ତାଙ୍କ ସହିତ ମଧ୍ୟ କାମ କରିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଯଦି ଦେଖିବା, କାକଟପୁରର ଯେ ବିଧାୟକ ରହିଥିଲେ, 7 7 ଥର ବିଧାୟକ ଭାବରେ ଜିତିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ରହିଥିଲେ, ଆପଣ ମଧ୍ୟ ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଥିଲା। ଲୋକଙ୍କ ସହିତ ଗୋଟେ ଜନନେତା ତାଙ୍କୁ କୁହାଯାଏ, ଲୋକଙ୍କ ସହିତ କେମିତି ମିଶୁଥିଲେ ସିଏ?
ଏକ ବିରଳ ବ୍ୟକ୍ତିତ୍ୱ ସେ। ସିଏ ଲୋକଙ୍କ ଭିତରୁ ଆସିଥିବା ରାଜନେତା। ଗରିବ ଲୋକଙ୍କ ସାଙ୍ଗରେ ମିଶିବା, ଗାଁ ଗାଁ ବୁଲିବା, ଲୋକ ସମ୍ପର୍କ ସ୍ଥାପନ କରିବାରେ ମାହିର ଥିଲେ ସିଏ। ଲୋକଙ୍କ ପାଇଁ ଆନ୍ଦୋଳନ କରିବା, ଲୋକଙ୍କ ଭିତରୁ ଆସିଥିବା ଜଣେ ଜନନେତା ସିଏ। ରାଜନୀତିରେ ଯିଏ ଲୋକଙ୍କ ଭିତରୁ ଆସେ, ଲୋକଙ୍କ ସମସ୍ୟା ଠିକ୍ ଜାଣିଥାଏ, ସେ ପଦପଦବୀ ପାଇଲେ ତାଙ୍କର ଦୁଃଖ ଦୂର କରିବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ ସୁଯୋଗ ପାଏ। ଆମେ ସାଙ୍ଗ ହୋଇ କାମ କରିଛୁ, ଭାରି ଘନିଷ୍ଠ ଥିଲୁ। ବିଧାୟକ ହିସାବରେ କାମ କରିଛୁ ଆମେ, ମନ୍ତ୍ରୀ ହିସାବରେ କାମ କରିଛୁ, ବିଜୁ ପଟ୍ଟନାୟକଙ୍କ ସରକାରରେ କାମ କରିଛୁ, ନବୀନ ବାବୁଙ୍କ ସରକାରରେ ମଧ୍ୟ ବିଧାୟକ ମନ୍ତ୍ରୀ ଭାବରେ କାମ କରିଛୁ। ଭାରି ଥିଲେ ସିଏ ଧର୍ମପ୍ରାଣ, ଭାରି ଥିଲେ ବନ୍ଧୁ ବତ୍ସଳ, ଭଲ ପାଇବା ତାର ଭାରି ନିଜର ଭାରି ବଡ଼ ଚରିତ୍ର ସିଏ। ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବା। ପ୍ରତିବର୍ଷ ଥରେ ଡାକିବେ ଗୋଟିଏ ଭୋଜି, ସମସ୍ତଙ୍କୁ ଆମକୁ ଡାକନ୍ତି। ଆମେ ଯେତେ ସାଙ୍ଗ ସବୁ ଥିଲୁ ଆମେ। ମୁଁ କହିବି ଏକ ସ୍ୱଚ୍ଛ ବ୍ୟକ୍ତି, ପ୍ରତିବଦ୍ଧତାର ବ୍ୟକ୍ତି, ଲୋକଙ୍କ ପାଇଁ କାମ କରିବା ପାଇଁ ଏକ ସମର୍ପିତ ବ୍ୟକ୍ତିତ୍ୱ। ଯେଉଁ ଯେଉଁ ବିଭାଗରେ ସବୁ ସେ କାମ କରିଛନ୍ତି, କେତେବେଳେ ଗଣଶିକ୍ଷା ବିଭାଗ ମନ୍ତ୍ରୀ, କେତେବେଳେ ରାଜସ୍ୱ ମନ୍ତ୍ରୀ, କେତେବେଳେ ଅବକାରୀ ବିଭାଗ ମନ୍ତ୍ରୀ, କେତେବେଳେ ସେ ଆପଣଙ୍କର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ, ଯେଉଁ ବିଭାଗର ଦାୟିତ୍ୱରେ।
ସାର୍, ଆପଣ ଜଣେ ବରିଷ୍ଠ ନେତା, ସିଏ ମଧ୍ୟ ବରିଷ୍ଠ ନେତା ଥିଲେ। ଏବେ ଯେଉଁ ଯୁବ ନେତାମାନେ ଆସୁଛନ୍ତି, ସ୍ପେସିଫିକ୍ ଯଦି ଆମେ ଦେଖିବା, କୋଉ ଗୁଣ ତାଙ୍କଠୁ ଶିଖିବା ଦରକାର ବୋଲି ଆପଣ ଭାବୁଛନ୍ତି?
ମୁଁ କହିବି, ଲୋକ ସମ୍ପର୍କଟାକୁ ଜୋରଦାର କରିବା, ଲୋକଙ୍କ ଭିତରେ ମିଶିବା, ଲୋକଙ୍କ ସମସ୍ୟା ଜାଣିବା ଦରକାର ଯୁବପିଢ଼ିର। ଯୁବପିଢ଼ି ଯେ କଲେଜରୁ ବିଭିନ୍ନ ବୈଷୟିକ ଶିକ୍ଷା ଲାଭ ଆସିଯାଉଛନ୍ତି, ସେମାନେ ଗାଁ ଭିତରୁ ଆସିବା ଦରକାର ହେଉଛି। ଥପ୍ପା ମହାଦେବ ନ ହେଇକି ତଳୁ ବାହାରିବା ମହାଦେବ ହେବା ଦରକାର। ଆଜିକାଲି ଯୁବପିଢ଼ିକି ଆମର ପରାମର୍ଶ ରହିବ, ଗାଁ ଗଣ୍ଡା ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରନ୍ତୁ, ତାଙ୍କ ସମସ୍ୟା ଭିତରେ ଜଡ଼ିକି ରୁହନ୍ତୁ ଆଉ ପ୍ରତିବଦ୍ଧତାର ସହିତ ଓଡ଼ିଶାର ବିକାଶ ପାଇଁ କାମ କରନ୍ତୁ।
ଯେମିତି ଆମ ସହିତ ଆଲୋଚନା କରୁଥିଲେ ବିଜେଡ଼ିର ପୁରୁଖା ନେତା, ଏବଂ ତାଙ୍କର କହିବା କଥା ହେଉଛି କି ସେ କେମିତି ଗ୍ରାମାଞ୍ଚଳକୁ ଯାଆନ୍ତି ଏବଂ ଲୋକଙ୍କ ସହିତ ଗ୍ରାସରୁଟ୍ରୁ ହିଁ ମିଶନ୍ତି, ଲୋକଙ୍କ ସୁବିଧା ଅସୁବିଧା ଗ୍ରାମାଞ୍ଚଳରେ ଯାଇକି ବୁଝନ୍ତି, ସେଥିପାଇଁ ତାଙ୍କୁ ଜନନେତା ସେଠାରେ କୁହାଯାଏ। ଏବଂ ଅନେକ ନେତା ମଧ୍ୟ ସେ ସୃଷ୍ଟି କରିଛନ୍ତି, ଲୋକମାନଙ୍କ ସହିତ ଜଡ଼ିତ ହୋଇଅଛନ୍ତି। ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଯେଉଁ ଶଙ୍ଖ ଭବନ ରହିଛି, ଶଙ୍ଖ ଭବନରେ ଆସି ପହଞ୍ଚି ସାରିଛି ଏବଂ ଅନେକ।
ନିହାତି ଭାବରେ ଯେମିତି ଆପଣ ଚିନ୍ମୟ କହିଲେ, ପାର୍ଥିବ ଶରୀର ବର୍ତ୍ତମାନ ଶଙ୍ଖ ଭବନରେ ରହିଛି ଏବଂ ସେଠାରେ ବିଜେଡିର ନେତାମାନେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଏହା ପୂର୍ବରୁ ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଶେଷ ଦର୍ଶନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ ଶଙ୍ଖ ଭବନରୁ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆସନ୍ତୁ ଶୁଣିନେବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି।
ଆଜି ଆମ ଅଞ୍ଚଳର ଜଣେ ଲୋକପ୍ରିୟ ନେତା, ଗରିବ ଦୁଃଖୀଙ୍କର ସାଥୀ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ଦୁଃଖଦ ବିୟୋଗ ଖବର ଶୁଣି ଆମେ ସମସ୍ତେ ମ୍ରିୟମାଣ। ମୋ ପରିବାରର ସଦସ୍ୟ ଭାବେ, ମୋ ବାପାଙ୍କର ବଡ଼ ଭାଇ ରୂପେ ମୁଁ ତାଙ୍କୁ ପିଲାଦିନୁ ଜାଣେ। ସବୁବେଳେ ରାଜନୀତିରେ ନିଜ ଅଞ୍ଚଳକୁ ପ୍ରାଧାନ୍ୟ ଦେବା ସୁରବାବୁଙ୍କ କାମରୁ ଆମେ ଜାଣିଛୁ। ତେଣୁ ଶୋକ ସନ୍ତପ୍ତ ସମସ୍ତ ପରିବାରକୁ ସମବେଦନା ସହିତ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଜଣେ ରାଜନୈତିକ କିମ୍ବଦନ୍ତୀ ଥିଲେ ଓଡ଼ିଶା ପ୍ରଦେଶର। ଲମ୍ବା ସମୟ ଧରିକି ରାଜନୀତି, ମୁଁ ତାଙ୍କୁ ତ ମୋର ପିଲାବେଳୁ 77 ମସିହାରୁ ମୁଁ ତାଙ୍କୁ ଦେଖି ଆସୁଛି। ଜନତା ପାର୍ଟି ଯେବେଠୁ ତିଆରି ହେଇଛି ସେବେଠୁ ମୁଁ ଦେଖି ଆସୁଛି। ଉପବାଚସ୍ପତି ଭାବରେ, ବିଭିନ୍ନ ସମୟରେ ବିଧାୟକ, ମନ୍ତ୍ରୀ ଭାବରେ ସେ ତାଙ୍କର ଯେଉଁ ଦାୟିତ୍ୱ ରାଜ୍ୟ ପ୍ରତି, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଉନ୍ନତି ପାଇଁ, ସେ କଥାକୁ ସବୁବେଳେ ସେ ନିର୍ବାହନ କରିଛନ୍ତି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଓଡ଼ିଶା ପାଇଁ ସମର୍ପିତ ଆତ୍ମାକୁ ତାଙ୍କର ସଦ୍ଗତି ମିଳୁ ଏବଂ ପ୍ରଭୁ ତାଙ୍କର ପରିବାର ବର୍ଗଙ୍କୁ ବି ଶକ୍ତି ଦିଅନ୍ତୁ ଏ କଷ୍ଟ ସହନ କରିବା ପାଇଁ।